ଭୁବନେଶ୍ୱରରେ ନୂଆ ଧରଣର ଠକେଇ। ଟଙ୍କାକୁ ଡବଲ କରିବା ଓ କଳାଧନକୁ ଧଳା କରିବା ଲୋଭ ଦେଖାଇ ଠକେଇ। ଅଙ୍ଗାଡିଆ ସ୍କିମ ନାଁରେ ଚାଲିଥିଲା ଏହି ଠକେଇର ପର୍ଦ୍ଦାଫାଶ ହୋଇଛି। ଏହି ଠକେଇରେ 3 ପୋଲିସ କର୍ମଚାରୀଙ୍କ ସମେତ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। 1.5 କୋଟି ଟଙ୍କା ପାଇବା ଆଶାରେ କୋଟିଏ ଟଙ୍କା ଦେଇଥିଲେ ଜଣେ ବ୍ୟବସାୟୀ। ଏୟାରପୋର୍ଟ ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ଏହି ଠକେଇର ପ୍ଲାନ୍ ଚାଲିଥିବା ବେଳେ ପୋଲିସ ରେଡ୍ କରି 9 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 99,50,000 ଟଙ୍କା ଜବତ ହୋଇଛି। ଠକ ଗ୍ୟାଙ୍ଗରେ ସାମିଲ ଥିବା 3 ପୋଲିସ କର୍ମଚାରୀ ହେଲେ ଭୁବନେଶ୍ୱରର ଦିଲ୍ଲୀପ ମଲ୍ଲିକ, ସନ୍ଦୀପ ପୃଷ୍ଟି ଓ କଟକର ପ୍ରଫୁଲ୍ଲ ଭୂୟାଁ। ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର ଅଛନ୍ତି। ଏହି ଠକେଇ ସମ୍ପର୍କରେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳର କମଲ ଶାହା ନାମକ ଜଣେ ବ୍ୟକ୍ତି ଏୟାରପୋର୍ଟ ଥାନା ପୋଲିସକୁ ଖବର ଦେଇଥିଲେ।
କାଲି କମଲ ସାହା ନାମକ ଜଣେ ବ୍ୟକ୍ତି ଏୟାରପୋର୍ଟ ଥାନାକୁ ଫୋନ୍ କରିଥିଲେ। ଫୋନ୍ କରିବା ପରେ ତାଙ୍କୁ ଯାଇକି ଘଟଣାସ୍ଥଳରୁ ଏୟାରପୋର୍ଟ ପୋଲିସ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ପ୍ରଶାନ୍ତ ପଣ୍ଡା ଓରଫ ହାପି ବୋଲି ଜଣେ ବ୍ୟକ୍ତି, ତାଙ୍କର କିଛି ସହଯୋଗୀ ତାଙ୍କୁ କୌଶଳ କରିକି କରଞ୍ଜିଆରୁ ଡକାଇଥିଲେ କି 1 କୋଟି ଟଙ୍କା ଦେଲେ ତାଙ୍କର ଆକାଉଣ୍ଟରେ 1.5 କୋଟି ଟଙ୍କା ଆସିବ ବୋଲି, ଏବଂ କୌଶଳ କ୍ରମେ ସେମାନେ ପୋଲିସ ଟିମ୍କୁ ମଧ୍ୟ ସେଟାକୁ ଡକାଇଥିଲେ, ଯାହାଦ୍ୱାରା କି ପୋଲିସ ଟିମ୍ ବେଟିଂ ହେଉଛି ଭାବିକି ସେଠାରେ ରେଡ୍ କରିବ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକ ରଖିଥିଲା, କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା ଏବଂ ବିଭିନ୍ନ ଜିନିଷ, ମୋବାଇଲ ଇତ୍ୟାଦି ସିଜ୍ କରିଥିଲେ। ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କାର 31 କୋଟି ବଣ୍ଡଲ ମଧ୍ୟ ସେମାନେ ସିଜ୍ କରିଥିଲେ। ପରେ କମଲ ସାହାଙ୍କ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ତାଙ୍କୁ ପଚରାପଚରି କରାଗଲା, ସେ କହିଲେ ସେ କୋଟିଏ ଟଙ୍କା ଧରିକି ଆସିଥିଲେ ବୋଲି ଏବଂ ତାଙ୍କ ପାଖରେ 40 ବଣ୍ଡଲ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କିଆ ଗୋଟେ ବ୍ୟାଗରେ ଥିଲା ଏବଂ ପୋଲିସ ପହଞ୍ଚିଲା ପରେ ଗଣିଲା ପରେ ସେଥିରେ 31 ବଣ୍ଡଲ ମିଳିଲା। ତାକୁ ଅଧିକ ତଦନ୍ତ କରାଗଲା ଏବଂ ଜଣାଗଲା ଯେ ସେ ଘଟଣାସ୍ଥଳକୁ 3 ଜଣ ପୋଲିସ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ପଚରାପଚରି ପରେ ତାଙ୍କଠାରୁ 9 ବଣ୍ଡଲ ପଇସା ରିକଭରି କରାଗଲା। ଗୋଟିଏ ବଣ୍ଡଲରେ 50,000 ଟଙ୍କା କମ୍ ଥିଲା ଏବଂ ଆଉ କିଛି ଲୋକ ଏଥିରେ।
ଟଙ୍କା ପଛପଟେ ରହିଛି, ଇଏ ହେଉଛି ପାଖାପାଖି କୋଟିଏ ଟଙ୍କା। କାରଣ ଏକୁ ଯେତେବେଳେ ଚାଲିଥିଲା କାରବାର ଚାଲିଥିଲା, ଅର୍ଥାତ୍ ହାବଲା, ତେଣୁ ଯାହାକୁ କୁହାଯାଉଛି ଯେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ କମଲଙ୍କ ସହିତ ଯୋଗାଯୋଗ କରିଥିଲେ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ ଏବଂ ଆଉ ଦୁଇ ଜଣ ସହଯୋଗୀ। ଏଥିରେ ତିନି ପୋଲିସ ଥିଲା, ସମ୍ପୃକ୍ତ ଥିଲେ। ତେଣୁ ଆପଣ ଦେଖୁଥିବେ ଏ ଯେଉଁ ଥାକ ଥାକ ଟଙ୍କା ରହିଛି, ଆଉ ପୋଲିସ ଯାହାକୁ ବର୍ତ୍ତମାନ ବ୍ୟାଗରେ ଭର୍ତ୍ତି କରୁଛି, ସିଏ ହେଉଛି ସେଇ ବ୍ଲାକ୍ ମନି ଯାହାକୁ ହ୍ୱାଇଟ୍ କରିବା ପାଇଁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ହେଇଥିଲା। ଏବଂ ଏଥିରେ ପୋଲିସ ତାଜା ଚିତ୍ର କିଭଳି ଭାବେ ରହିଛି ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ବର୍ତ୍ତମାନ ଗଦା ଗଦା ଟଙ୍କା ରହିଛି, କୋଟିଏ ଟଙ୍କା, କେବଳ 500 ଟଙ୍କିଆ ବର୍ତ୍ତମାନ ଏଭଳି ଭାବେ ରହିଛି, ଯାହାକୁ ବର୍ତ୍ତମାନ କମିଶନରେଟ। ଏବଂ ଏଥିରେ ମଧ୍ୟ ତିନି ଜଣ ପୋଲିସ ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି, ଦୁଇ ଜଣ ଭୁବନେଶ୍ୱର ୟୁପିଡିର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଏବଂ ଅନ୍ୟ ଜଣେ ହେଉଛନ୍ତି କଟକର। ଆପଣ ଦେଖୁଥିବେ ତାଜା ଚିତ୍ର କିଭଳି ଭାବେ ରହିଛି ଭୁବନେଶ୍ୱର ଏୟାରପୋର୍ଟ ଥାନାରେ। ତେଣୁ ଇଏ ରହିଛି ମୋଟାମୋଟି ଚିତ୍ର। ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଅଗାଡ଼ିଆ ସ୍କିମ୍ ନାମରେ ଟଙ୍କା କରାଇଦେବା କହିକି ମଧ୍ୟ ନେଇକରି ଠକେଇ ଆରମ୍ଭ ହୋଇଥିଲା। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଯେତେବେଳେ ପୋଲିସ ବର୍ତ୍ତମାନ ଏକୁ ବର୍ତ୍ତମାନ ନେଇକି ଛାନଭିନ ଆରମ୍ଭ କରିଛି। ଏବଂ କଥା ହେଉଛି ଯଦି ଆମେ ଘଟଣାକ୍ରମକୁ କହିବା ଯେ ଅଗାଡ଼ିଆ ସ୍କିମ୍ ନାମରେ 1 କୋଟି ଟଙ୍କା ଠକେଇ ହେଇଛି, ଏମିତି ଏକ ଘଟଣା ଘଟିଛି ବର୍ତ୍ତମାନ ଭୁବନେଶ୍ୱରରେ। କୋଟିଏ ଟଙ୍କା ଲଗାଇଥିଲା ବ୍ୟବସାୟୀ, କୋଟିଏ ଟଙ୍କା ଦେଇଥିଲେ ମିଳିଥାନ୍ତା 1.5 କୋଟି ଟଙ୍କା, କଳାଧନ ଦେଲେ ଡକୁମେଣ୍ଟ ସହ ଆକାଉଣ୍ଟକୁ ଆସିଥାନ୍ତା ଏହି ଟଙ୍କା। ତେଣୁ ପୋଲିସ ବର୍ତ୍ତମାନ ଗିରଫ କରିଛି 9 ଜଣକୁ। ଏଥିରେ ଅଛନ୍ତି ପ୍ରଶାନ୍ତ ପଣ୍ଡା ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ପ୍ରଶାନ୍ତ ପାଢ଼ୀ ଏବଂ ରାଜ ରାୟ ବାହାଦୁର ମଧ୍ୟ ଅନ୍ୟ ସହଯୋଗୀ। ଏବଂ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଯେହେତୁ ସେଇ ଭିଜୁଆଲ ଆମେ ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ଭିତରକୁ ଯାଉଛି ଟଙ୍କା ଏବଂ ଏଥିରେ ମଧ୍ୟ ଯେଉଁମାନେ ଡିଲ୍ ପର୍ସନ ଅଛନ୍ତି ସେମାନେ ମଧ୍ୟ।
ନିହାତି ବିଡ଼ା ବିଡ଼ା ଟଙ୍କା ଏବଂ କୋଟିଏ ଟଙ୍କାର ଚିତ୍ର ସାମ୍ନାକୁ ଆସିଛି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।